କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା କମାଗୁରୁସ୍ଥିତ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟରେ ଉପସ୍ଥିତ ଅଛେ, ଯେଉଁଠାରେ କି ଆଜି 32ତମ ପ୍ରତିଷ୍ଠା ଦିବସ ଚାଲି ରହୁଛି। ଚାଲନ୍ତୁ ପଚାରି ବୁଝିବା କେମିତି ଚାଲିଛି ଆଜିର କାର୍ଯ୍ୟକ୍ରମ।
ଅଞ୍ଚଳରେ ଉଚ୍ଚଶିକ୍ଷାର ଆବଶ୍ୟକତାକୁ ଅନୁଭବ କରି ବୁଦ୍ଧିଜୀବୀମାନେ ଏକ କଲେଜ ସ୍ଥାପନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ଗାଁରେ 1990 ମସିହାରେ ରାମଚନ୍ଦ୍ର ମହାପାତ୍ରଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ଏହି ଜୁନିୟର କଲେଜ। ସେଦିନ କେବଳ +2 କଳା ବିଭାଗରୁ ଆରମ୍ଭ ହୋଇ ଆଜି ବିଜ୍ଞାନ ଓ ବାଣିଜ୍ୟ ଖୋଲିଛି। ବହୁ ଘାତ ପ୍ରତିଘାତ ପରେ ବି ଆଜି ଗ୍ରାମାଞ୍ଚଳରେ ଏକ ପ୍ରତିଷ୍ଠିତ କଲେଜ ଭାବେ ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଛି।
ଏବଂ ଏଠି ଗୋଟେ କଲେଜ 32 ବର୍ଷ ଭିତରେ ଅନେକ ଛାତ୍ରଛାତ୍ରୀ ବାହାରିଛନ୍ତି, ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ପାଠ ପଢ଼ିବା ପରେ ସେମାନେ କିଏ କେଉଁ କ୍ଷେତ୍ରରେ ନିଶ୍ଚିତ ଭାବେ ପ୍ରତିଷ୍ଠା ଲାଭ କରିଛନ୍ତି। ସେଇଟା ଗୋଟେ ଆନନ୍ଦ ଏ ଅଞ୍ଚଳ ପାଇଁ, ବିଶେଷ ଭାବେ ମୋ ପାଇଁ ମଧ୍ୟ ଆନନ୍ଦ।
ଆଜି ଗୋଟେ ବହୁତ ଆନନ୍ଦମୟ ଦିନ ମୋ ପାଇଁ। ପଲ୍ଲୀ ଗ୍ରାମର ଏତେ ପିଲା ଥିବା ଗୋଟେ ଅନୁଷ୍ଠାନକୁ ଆସିବା ଆଉ ସେମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ବିଷୟରେ ଜାଣିବା, ସେଇଟା ମୋ ପାଇଁ ବହୁତ ଖୁସିର କଥା ଯେ ମୁଁ ଅନୁଭବ କରୁଛି ଯେ ପୁରପଲ୍ଲୀରେ ମଧ୍ୟ ପ୍ରତିଭାର ମାନେ ଅଭାବ ନାହିଁ। ଆଉ ସେମାନଙ୍କୁ ଆମେ ଯଦି ଆଉ ଟିକେ ତାଙ୍କ ପଛରେ ରହିବା, ତାଙ୍କୁ ପ୍ରେରଣା ଦେବା, ସେମାନେ ଆହୁରି ଆଗକୁ ଯାଇପାରିବେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ଗାଁରେ ପ୍ରତିଷ୍ଠା ଲାଭ କରିଥିବା ରାମଚନ୍ଦ୍ର କଳ୍ପନା +2 ଜୁନିୟର କଲେଜର 32ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଲେଜର ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଜୟ ପାତ୍ର, ଅତିରିକ୍ତ ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା, ଓଡ଼ିଶା, ସମ୍ମାନିତ ଅତିଥି ରୂପେ କଲେଜ ପ୍ରତିଷ୍ଠାତା ରାମଚନ୍ଦ୍ର ମହାପାତ୍ର, ମୁଖ୍ୟବକ୍ତା ଶ୍ରୀକାନ୍ତ କୁମାର ରାଉତ, ଅନୁଶାସନ ସଚିବ, ଲୋକସେବା ଭବନ, ଭୁବନେଶ୍ୱର, ସ୍ଥାନୀୟ ବୁଦ୍ଧିଜୀବୀ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ, ଶିକ୍ଷା ଆମମାନଙ୍କ ମେରୁଦଣ୍ଡ। ଏଣୁ ଆମେ ସମସ୍ତେ ଏହାର ଉଚିତ ମୂଲ୍ୟକୁ ବୁଝି ଜଣେ ଜଣେ ଭଲ ମଣିଷ ହେବା ପାଇଁ ସଂକଳ୍ପ ନେବା। ସଭା ଶେଷରେ ପୁରସ୍କାର ବିତରଣ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଭା ସମାପନ ପରେ ଅତିଥିମାନଙ୍କ କରକମଳରେ କଲେଜ ପରିସରରେ ଅନନ୍ତ ନାରାୟଣ ପାଠାଗାର ନିର୍ମାଣର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ମହାବିଦ୍ୟାଳୟ ଏ ଅଞ୍ଚଳର ଶିକ୍ଷାର ଆବଶ୍ୟକତାକୁ ପୂରଣ କରୁଛି। ଆଉ ସବୁଠାରୁ ବଡ଼ କଥା, ଏ ଗ୍ରାମାଞ୍ଚଳରେ ଏମିତି ଏକ ମହାବିଦ୍ୟାଳୟ ଗଢ଼ି ଉଠିବା ବାସ୍ତବିକ ପ୍ରଶଂସନୀୟ। ଆଉ ବିଶେଷ କରି ଛାତ୍ରମାନଙ୍କର ଯେଉଁ କଲେଜ ସହିତ ସମ୍ପୃକ୍ତି, ବିଶେଷ କରି ନୃତ୍ୟ, ସଙ୍ଗୀତ ଏବଂ ପାଇକ ଆଖଡ଼ା, ଏହା ସମସ୍ତଙ୍କ ଠାରୁ ଭିନ୍ନ କରେ।
ଏ ଅନୁଷ୍ଠାନର ପ୍ରତି ମାଟିରେ, ପ୍ରତି ବିନ୍ଦୁରେ ତାର ଉତ୍ସବ ସେ ପାଳନ କରୁଛି। ଏଠି ଗ୍ରାମଭିତ୍ତିକ ମହାବିଦ୍ୟାଳୟଟେ ଗଢ଼ି ଉଠିଛି, ଯେଉଁଠି ଯେଉଁମାନେ ପାଠ ପଢ଼ିବାରୁ ବିରତ ରହୁଥିଲେ, ଜଙ୍ଗଲ ଭିତରେ ଗୋଟେ କଲେଜଟିଏ ସେମାନଙ୍କ ପାଇଁ ଶିକ୍ଷା ଦେବାରେ ଏକ ଅଗ୍ରଣୀ ଭୂମିକା ଉପସ୍ଥାପନ କରିଛି ବା ତାର ନିଜର ନିଜସ୍ୱ ବଜାଇ ରଖିଛି। ଏ ଅନୁଷ୍ଠାନରେ କର୍ମକର୍ତ୍ତାମାନେ ଏବଂ ଛାତ୍ରମାନେ ଏଠି ପଢ଼ି ଗର୍ବିତ ଅନୁଭବ କରୁଛନ୍ତି।
ଏଭଳି ଗ୍ରାମାଞ୍ଚଳରେ କଲେଜ କାର୍ଯ୍ୟଧାରାକୁ ଆମନ୍ତ୍ରିତ ଅତିଥି ଓ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ।
ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଭାବେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୋର ଆନ୍ତରିକ ଧନ୍ୟବାଦ। ଟାଙ୍ଗୀରୁ ସିନିୟର ରିପୋର୍ଟର ମନୋଜ ନାୟକଙ୍କ ସହିତ ମୁଁ ରିପୋର୍ଟର ଦିଦି ସୋନାଲ ସେନାପତି, କଳିଙ୍ଗ ଟିଭି।